ଏ ସୁଯୋଗ ପାଇଁ ମୁଁ ସଭାପତି ମହାଶୟଙ୍କୁ ଧନ୍ୟବାଦ ଦିଏ। ଗତକାଲି ଆମମାନଙ୍କର ନାନୀ ସୁନାମ ଚନ୍ଦ୍ରର ମା ଗୋଟେ କଥା କହୁଥିଲେ ମୋତେ, ବାବୁ ତୋର ମା, ହେଁ ତୋର ମା ବୋଲି କହିବାରୁ ମୁଁ ଗୋଟେ କଥା କହିଲି, ନାନୀ ସିଏ ଆମର ସହିତ ସବୁଦିନ ଅଛନ୍ତି ବୋଲି। ତେଣୁ ସେ ଟିପ ଚିହ୍ନ ଦେଉଥିଲା ମୋ ମା, ମୋ ବାପା ବି ଟିପ ଚିହ୍ନ ଦେଉଥିଲେ, କିନ୍ତୁ ମୋତେ କେବେ ସ୍କୁଲକୁ ଯିବାକୁ ହେଳା କରିନାହାନ୍ତି, ସଣ୍ଡେ ସ୍କୁଲ ଯିବାକୁ କେବେ ମୋତେ ହେଳା କରିନାହାନ୍ତି। ତେଣୁ ସେଇ ଅନୁସାରେ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଠିଆ ହେଇପାରୁଛି। ସେଥିପାଇଁ ମୋ ପିତାମାତାଙ୍କୁ ମୁଁ ବିଶେଷ ବିଶେଷ ମନେ ପଡ଼ୁଛି ଏବେ। ସେ ଯାହା ହଉ, ମୋର ସାକ୍ଷ୍ୟ, ଗରିବ ଫ୍ୟାମିଲିରେ ଜନ୍ମ ହେଲେ ମଧ୍ୟ ପ୍ରଭୁଙ୍କ ଦୟା ମୋର ଆଗେ ପଛେ ବାମେ ଡାହାଣେ ସବୁବେଳେ ରହିଥାଏ। ମୁଁ ବହୁତ ଚେଷ୍ଟା କରିଛି ଚାକିରି ପାଇଁ, କିନ୍ତୁ କୌଣସି କାର୍ଯ୍ୟରେ ହେଇପାରିଲା ନାହିଁ। ଗୋଟେ ଥାର୍ଡ଼ ଡିଭିଜନ ପିଲା, ଜଷ୍ଟ ପାସ୍ ପିଲା ଚାକିରି ଖୋଜିବାଟା ବୋଧେ ସମ୍ଭବ ନାହିଁ, କିନ୍ତୁ ମୋ ମନରେ ବିଶ୍ୱାସ ଥିଲା। ଆଉ ମୋ ଶାଶୁ କହୁଥିଲେ, ଜମିକୁ କହୁଥିଲେ, ସୁଧୀରାକୁ, ଜମି ତୋର ବାପ ବୋଲେ ତୋର ବୋଲେ ସୁମଳ, ମୋ ନାଁ ସୁମଳ, ସୁମଳ ମାଷ୍ଟର ହେଲେ ହେବ, ପାଷ୍ଟର ହେଲେ ହେବ। ଏଇ ଦୁଇଟା ସବୁବେଳେ ମୋ ଶାଶୁ କହୁଥିଲେ। ମୋ ଶାଶୁ ଶ୍ୱଶୁରକୁ ମଧ୍ୟ ବର୍ତ୍ତମାନ ମୋର ମନେ ଅଛି। ଆଉ ଏ ପ୍ରକାର କହୁ କହୁ ତାଙ୍କର କଥା ରହିଗଲା। ମୁଁ ନିଛକ ସତ କଥା କହିବି, ଇଣ୍ଟରଭ୍ୟୁ ଦେଇଥିଲି, ଗୋଟେ ଇଂରାଜୀରେ ଗୋଟେ କୋଶ୍ଚିନ୍ ପଚାରିଲେ ଡିଆଇ ଅଫ୍ ସ୍କୁଲସ୍, ମୁଁ କହିପାରିଲିନି। ମୋତେ ପଛରେ ଏମିତି ମାରିଲେ ଚାକିରି କରିବାକୁ ଆସୁଛି ବୋଲି ଏମିତି କହିଲେ, ସିଧା କଥା। ହେଲେ ମଧ୍ୟ ମୁଁ ଭାଙ୍ଗି ପଡ଼ିନି। କିନ୍ତୁ ମୋ ଶାଶୁ ଶ୍ୱଶୁରଙ୍କର ପ୍ରାର୍ଥନା, ମୋ ସ୍ତ୍ରୀଙ୍କର ବଳିଷ୍ଠ ପ୍ରାର୍ଥନା ଆଜି ମୋତେ ଏ ସମୟ ପର୍ଯ୍ୟନ୍ତ ଦେଇଛି। ସେଥିପାଇଁ ମୁଁ ମୋ ସୁଧୀରାକୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଦେବି। ହେଲେ ନିଛକ କଥା ଗୋଟେ କହିବି, ଇଣ୍ଟରଭ୍ୟୁ ଦେଲା ପରେ ବର୍ଷେଟି ପର୍ଯ୍ୟନ୍ତ ରହିଗଲା, ଚପି ହେଇକିରି ରହିଲା। ଦିନେ ଏଇଠି ଆମର ଗୋଟେ ଛୋଟ ଚାଳ ଘର ଥିଲା, ଚାଳ ଘରରେ ଆମର ପାଳଛଣ ହେଉଥିଲା, ପାଳଛଣ ଥିଲା। ସେଇଠି ବସିକିରି ମୁଁ ଭାବୁଥିଲି ଆମମାନଙ୍କର ସ୍ୱର୍ଗତ ଲୋକବୀର, ସବୁବେଳେ ମୁଁ ଗୋଟେ ଏମିତିକା ଲୋକ ଯେ ବାଇବେଲିକାଲ ବିଷୟରେ ସବୁବେଳେ କରେସ୍ପଣ୍ଡେନ୍ସ କରିବି, ହେଲେ ମୁଁ ସବୁବେଳେ ଅପେକ୍ଷା କରିବି। ସେଦିନ ମଧ୍ୟ ବସିକିରି ଅପେକ୍ଷା କରିଛି। ତାପରେ ଭାବୁଛି ଆଜି ହେଲେ ପ୍ରଭୁ ସେଟା ଯୋଗେଇବ କି ବୋଲି। ତାପରେ କିଛି ସମୟ ଗଲା ପରେ ସେ ଗୋଟେ ଜିନିଷ ଆଣିକରି ଦେଲେ ମୋତେ, ମୋର ଆପଏଣ୍ଟମେଣ୍ଟ ଲେଟର ଦେଲେ। ମୁଁ ଭୋ ଭୋ ହେଇକରି ସେ ଘରେ କାନ୍ଦିଲି। ତାପରେ ଆମ ମିସେସ୍ କାଠକୁ ଯାଇଥିଲେ, ସେ କାଠ ଧରି ଆସିଲେ। ଜମି ଗୋଟେ କଥା କହିଲେ, ବିଶ୍ୱାସ କରିବ କିଏ ବୋଲି କହିଲେ। ହଁ ବୋଲି କହିଲେ। ତାପରେ ତାଙ୍କୁ କହିଲେ ମୋର ଆର ଭାଲିଆ ସାହିରେ ମୋର ଟିଚର ପୋଷ୍ଟିଂ ହେଇଛି ବୋଲି କହିଲେ। ଆମେ ଦୁଇ ଜଣ ପ୍ରଭୁଙ୍କୁ ସେ ସମୟରେ ଧନ୍ୟବାଦ ଦେଲୁ। ଆଜି ମଧ୍ୟ ସେ ଅଶ୍ରୁ ମୋର ଶୁଖୁ ନାହିଁ, କାରଣ ଯେଉଁ ପ୍ରକାର ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, କୋଟି କୋଟି ପ୍ରଣାମ କଲେ ମଧ୍ୟ ମୁଁ ତାଙ୍କ ଋଣ ଶୁଝି ପାରିବି ନାହିଁ। ଆଉ ଅଧିକ ମୁଁ କିଛି କହିବିନି, ମାତ୍ର ଆପଣମାନେ ସମ୍ପୂର୍ଣ୍ଣ ସହଯୋଗର ସହିତ ଆପଣମାନଙ୍କର ବଳିଷ୍ଠ ପ୍ରାର୍ଥନାରେ ଯାଇ ଆସିଛୁ, ସେଥିପାଇଁ ଆପଣମାନଙ୍କୁ ଆମ ପରିବାର ତରଫରୁ ଧନ୍ୟବାଦ ଦେଉଛି। Thank you.
ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ କ'ଣ କହିବି, କେମିତି ଭାବରେ କହିବି, ମୁଁ ତାହା ଜାଣିପାରୁନାହିଁ। ପ୍ରଭୁ ମୋତେ ଗୋଟେ ଶିକ୍ଷକ ପରିବାରରୁ ମୋତେ ସେ ଅନୁଗ୍ରହ କରି ବଢ଼େଇଲେ ମଧ୍ୟ ଅତି ଗରିବ ପରିବାରରେ ପ୍ରଭୁ ମୋତେ ବିବାହ କରିବା ପାଇଁ ସେ ମୋତେ ସାହାଯ୍ୟ କଲେ, ଆଉ ସେଥିରେ ମୁଁ କିଛି ବିଚଳିତ ହେଲି ନାହିଁ। ଯାଉ ଯାଉ ମୋ ଜୀବନରେ ଅନେକ କିଛି ପରିସ୍ଥିତି ଆସିଲେ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲି, ପ୍ରାର୍ଥନା କରୁଥିଲି, ପ୍ରଭୁ ତୁମର ଇଚ୍ଛା। ଆଉ ଆମେ ଏ ପ୍ରକାର ଭାବରେ ସ୍ୱାମୀ ସ୍ତ୍ରୀ ଏକ ମନରେ ଆମେ ଦୁଇ ଜଣ ବ୍ୟବହାର ହେଉଥିଲୁ। ଆମ ଶାଶୁ ଯାହା କିଛି ସେ ସୌରା ଗାଁ ଯାଇକି ସେ ଆଣୁଥିଲେ, ଆମେ ଗୋଟେ ଗୋଟେ ରାତିରେ ଖାଇବାକୁ ନଥିଲେ ମଧ୍ୟ ଆମେ ମାଣ୍ଡିଆ ତମ୍ପା କରି ଆମେ ଖାଉଥିଲୁ, ମୋ ଶ୍ୱଶୁର, ଶାଶୁ, ମୋ ସ୍ୱାମୀ। ସେଥିରେ ବି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲି। ମୁଁ ବିରକ୍ତି ହେଉନଥିଲି କି ପଡ଼ୋଶା ଘରେ ମୋ ମା ଘରେ ଅଛନ୍ତି ବୋଲି ମୋ ମା ଘରକୁ ମୁଁ ଦୌଡ଼ୁନଥିଲି, ପ୍ରାର୍ଥନା କରୁଥିଲି ସବୁବେଳେ। ଆଉ ସେ ପ୍ରକାର ଭାବରେ ପ୍ରଭୁ ଆମମାନଙ୍କୁ ତିନିଟି ଛୁଆ ଦେଲେ, ପୁଅ ଗୋଟିଏ, ଝିଅ ଦୁଇଟି ଦେଲେ। ଆଉ ସେମାନଙ୍କ ସହିତ ଆମେ ଏମିତି ଆସୁ ଆସୁ ଅସୁବିଧାରେ ଏମିତି ଆସୁ ଆସୁ ମୁଁ ପ୍ରାର୍ଥନା କରୁଥିଲି ସବୁବେଳେ। ଆଉ ଯେତେବେଳେ ଏମିତି ପ୍ରାର୍ଥନା କରି ଆସୁଛି, ଆଉ ମୋ ମା କହିବା କଥା ଆମ ସ୍ୱାମୀ କହିଛନ୍ତି, ଆପଣମାନେ ଶୁଣିଛନ୍ତି। ଆଉ ସେ ପ୍ରକାର ଭାବରେ ମୁଁ ହତୋତ୍ସାହ ହେବା ନାହିଁ, କିନ୍ତୁ ପ୍ରାର୍ଥନା ସବୁବେଳେ କରୁଥିଲି। ଆଉ ମୋର ଗୋଟେ ଚିନ୍ତା ଥିଲା ଯେ ପ୍ରଭୁଙ୍କ ଲୋକମାନଙ୍କୁ ଆସିଲେ ମୁଁ ସେମାନଙ୍କୁ କେବେ ଛାଡ଼ୁନଥିଲି। ସେତିକି ବେଳକୁ ମୋତେ ଗୋଟେ 5 ଟଙ୍କା ମିଳିଲେ ମୁଁ ପ୍ରଭୁଙ୍କ ଲୋକମାନଙ୍କୁ ଦେଉଥିଲି। କିଏମାନେ ପାଇଛନ୍ତି, ସେମାନେ ତାହା ଜାଣୁଥିବେ। ଆଉ ସେ ପ୍ରକାର ଭାବରେ ମୁଁ ପ୍ରାର୍ଥନା କରି ଆସୁ ଆସୁ ପ୍ରଭୁ ମୋତେ କଥା କହିଲେ ଆଉ ସେ ଟ୍ରେନିଂ ଯିବା ପାଇଁ ବୋଲି ପ୍ରଭୁ କଥା କହିଲେ। ଆଉ ଯେତେବେଳେ ମୋତେ ସ୍ୱପ୍ନରେ କଥା କହିଲେ, ମୁଁ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀକୁ ସେ ଶଯ୍ୟାରେ କହିଲି, ଆଉ ତୁମେ ଟ୍ରେନିଂ ଯିବ, ମୋତେ କଥା କୁହାହେଲା, ତୁମେ ଟ୍ରେନିଂ ଯିବ। ସତରେ ସେ ପ୍ରକାର ଭାବରେ ତାଙ୍କୁ ଟ୍ରେନିଂ ଯିବା ପାଇଁ ମଧ୍ୟ ପ୍ରଭୁ ସାହାଯ୍ୟ କଲେ। ସେ ଟ୍ରେନିଂ ଗଲେ। ଟ୍ରେନିଂ ଯେ ଆସିଲା, ସେ ଟ୍ରେନିଂ ଯେତେବେଳେ ଗଲେ, ମୁଁ ଅନେକ ଭାବରେ କଷ୍ଟ ପାଇଛି। ତିନିଟା ଛୁଆମାନଙ୍କ ସହିତ ମା ଘରେ ରହୁଥିଲୁ। ଆଉ ଯେତେବେଳେ ମା ଘରେ ରହୁଥିଲୁ, ଅନେକ ଲୋକମାନେ ଆମକୁ ନିନ୍ଦା ବି କରୁଥିଲେ। ଆଶ୍ରମ ସ୍କୁଲରେ, ମାନେ ଅନାଥ ଆଶ୍ରମ ସ୍କୁଲରେ ପିଲାମାନଙ୍କୁ ଛାଡ଼ି ଦେଇଛନ୍ତି ବୋଲି ଲୋକମାନେ, ଅନେକ ଲୋକ କହୁଥିଲେ। କିନ୍ତୁ ସେଥିରେ ମଧ୍ୟ ମୁଁ ଦୁଃଖ ହେଉନଥିଲି। ଆଉ ମୋ ସ୍ୱାମୀ ଯେତେବେଳେ ସେ ଟ୍ରେନିଂ ଗଲେ, ଆଉ ସେ ସମୟରେ ମୋର ମା ବାପା ଯାହା କିଛି ଜିନିଷ କିଛି ଦେଇଥିଲେ, ମୁଁ ତାହା ବିକି ମୋ ସ୍ୱାମୀଙ୍କୁ ଦେଇଥିଲି। ଆଉ ସେଥିରେ କିଛି ସେଇଟା ସରିଗଲା ପରେ ମୋ ପାଖରେ କିଛି ଉପାୟ ନାହିଁ, ମୁଁ କ'ଣ କରିବି? ବାପା ଘରେ ରହୁଛି ଆଉ ମୋର ପିଲାମାନଙ୍କୁ ଯାହା କିଛି ଆବଶ୍ୟକତା ବାପା ମା ସମ୍ଭାଳୁଛନ୍ତି। ଆଉ ଖାଇବାକୁ ବେଳେବେଳେ ଆମ ଦାଦା ବଞ୍ଚିଛନ୍ତି, ମିନେମ ପାଣି, ଯିଏକି ଆମ ଦାଦା ରାୟଗଡ଼ାରେ ରୁହନ୍ତି, ସେ ସପ୍ତାହକୁ ସପ୍ତାହ ସେ ପରିବା ବ୍ୟାଗରେ ଆଣି ସେ ଆମମାନଙ୍କୁ ଦେଉଥିଲେ। କିଛି ପିଲାମାନଙ୍କ ପାଇଁ ଖାଦ୍ୟ ସପ୍ତାହ ସପ୍ତାହ ପଠାଉଥିଲେ। ଏ ପ୍ରକାର ମୋ ଦାଦା ମଧ୍ୟ ଜୟପୁରରେ ଯିଏ ରହୁଛନ୍ତି, ସେ ମଧ୍ୟ ଆସିଲେ ମୋତେ ଲୁଗାପଟା ଆଣି ଦେଉଥିଲେ। ସେ ପ୍ରକାର ଭାବରେ ଆମେ ଜୀବନଯାପନ କରୁଥିଲୁ। ମୋ ଶାଶୁ ଲୁଚେଇ ଲୁଚେଇ, ମୋ ଶ୍ୱଶୁରକୁ ଲୁଚେଇ ଲୁଚେଇ କିଛି ଖାଇବା ପାଇଁ ଆଣି ଦେଉଥିଲେ। ଏ ପ୍ରକାର ଭାବରେ ଆମେ ଚଳୁ ଚଳୁ ଆଉ ତାଙ୍କର ଟ୍ରେନିଂ ସମାପ୍ତ କଲୁ ବା ସେ ବି ଆଉ ସବୁ ବିଷୟ ହେଲେ, ଆଉ ମୁଁ ବି କାମ କରି ବହୁତ କଷ୍ଟରେ ସବୁ କାମ କଲି। ମୋ ମା ଘରେ କେବେ ମୁଁ କିଛି କଷ୍ଟ କରିନଥିଲି ଆଉ ସବୁ କାମ ମୁଁ କଲି। ଏପରିକି ମୁଁ ପଦାସାହି ପର୍ଯ୍ୟନ୍ତ ରୋଡ଼ କାମ କରିବା ପାଇଁ ମଧ୍ୟ ଗଲି। ଆଉ ସେତେବେଳେ ଆମମାନଙ୍କର ପ୍ରଭୁଙ୍କ ଦାସ ଅଛନ୍ତି ମିଶାଲ ଆଜ୍ଞା, ଆଉ ସେ ମୋ ଭେଣେଇ ସହିତ ଆସୁଥିଲେ ଆଉ ମୋତେ ଦେଖିକି ସେ କାନ୍ଦିଲେ ଯେ ମୋ ଝିଅ ଏ ପ୍ରକାର ଭାବରେ ସେ ଦୁଃଖ ପାଉଛି। ହେଲେ ମଧ୍ୟ ମୋ ଜୀବନରେ ମଧ୍ୟରେ ମୋତେ ଦୁଃଖ ଲାଗୁନଥିଲା ଯେ ମୋ ସ୍ୱାମୀ ଟ୍ରେନିଂ ଯାଇଛନ୍ତି, ମୁଁ କେମିତି କରି ତାଙ୍କୁ ଆଉ ସାହାଯ୍ୟ କରିବି, ଏଇ ଆଶାରେ ମୁଁ କରୁଥିଲି। ତାପରେ ସେମିତି ହେଲା ପରେ ଟ୍ରେନିଂ ଶେଷ ହେଲା। ଶେଷ ହେଲା ପରେ ଆଉ ବର୍ଷେ ଏମିତି ରହିଗଲା। ରହିଗଲା ପରେ ମୁଁ ଆଉ ପ୍ରାର୍ଥନା କରୁଛି, ପ୍ରଭୁ, ଟ୍ରେନିଂ ଆସିଲେ କ'ଣ ହେବ? ତାପରେ ଆଉ ଥରେ ମୋତେ କୁହାଗଲା, ସେ ଟ୍ରେନିଂର ତ ଅବଶ୍ୟ ପାସ୍ ଫେଲ୍ ଅଛି ନା। ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ, ପାସ୍ ହେଲେ ହେବାର ଅଛି, ଫେଲ୍ ହେଲେ ଦୁଇଟା ବିଷୟ କ'ଣ ହେବ? ଆଉ ପ୍ରଭୁ ମୋତେ କଥା କହିଲେ, ଅମୁକ ତାରିଖରେ ସେ ପାସ୍ ହେବେ ଆଉ ତା ଅର୍ଡ଼ର ଆସିବ। ସେ ପ୍ରକାର ଭାବରେ ମୁଁ ତାଙ୍କୁ ଜଣେଇଦେଲି ସାଙ୍ଗେ ସାଙ୍ଗେ। ପରେ କହିଲେ ତ ମିଛ ବୋଲି କହିବ ନା, ସେଥିପାଇଁ ମୁଁ ତାଙ୍କୁ ଜଣେଇଲି, ମିନୁ ବାପା, ସେ ଶୋଇବା ଲୋକ ଉଠେଇ କରି କହିଲି ଯେ ତୁମେ ପାସ୍ ହେଇଯାଇଛ, ପ୍ରଭୁ ମୋତେ କଥା କହିଲେ। ଆଉ ସେ ପ୍ରକାର ଭାବରେ ଆଉ ସେ ପାସ୍ ହେଲେ। ପାସ୍ ହେଲା ପରେ ସେମିତି ରହିଲେ। ତାପରେ ସେ ଯେତେବେଳେ ସେ ଚାକିରି ଅର୍ଡ଼ର ଆସିବ, ସେଇଟା ବି ମୋତେ ପ୍ରଭୁ କହିଲେ ଯେ ତୁମେ ଆଉ ତୁମକୁ ଅର୍ଡ଼ର ଆସିବ ମିନୁ ବାପା, ମୋତେ ପ୍ରଭୁ କଥା କହିଲେ। ତା ବି ମୁଁ ତାଙ୍କୁ ଜଣେଇଦେଲି। ପଛକୁ ମୁଁ ତାଙ୍କୁ କିଛି ଆଗରୁ ସ୍ୱପ୍ନରେ ଶୋଇବା ଶଯ୍ୟାରେ ହିଁ ତାଙ୍କୁ ମୁଁ କହିଦେଇଛି। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲି ସବୁବେଳେ। କେତେ ଦୁଃଖ ଆସିଲେ ମଧ୍ୟ ମୋ ଜୀବନରେ ମୁଁ କେବେ ହେଲେ ମୁଁ ଦୁଃଖ କରୁନଥିଲି। ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ମୋତେ କ'ଣ କରିବେ। ଆଉ ମୋ ବଡ଼ ଭାଇ, ସେ ମଧ୍ୟ ମୋ ପାଇଁ ବହୁତ ଚିନ୍ତା ପ୍ରାର୍ଥନା କରୁଥିଲେ ସବୁବେଳେ, ମୋ ପାଇଁ ଚିନ୍ତା ହେଉଥିଲେ, ଏ ଗରିବ ଘରକୁ ମୋ ମା ବାପା ଦେଇ ଦେଉଛନ୍ତି, ମୋ ଭଉଣୀ କେମିତି ହେବ? କିନ୍ତୁ ସବୁ ପ୍ରକାର ପରିସ୍ଥିତିରେ ପ୍ରଭୁ ମୋତେ ଅନୁଗ୍ରହ କରି ସବୁ ସାହାଯ୍ୟ କରି ସେ କ'ଣ କଲେ, ଆଉ ପ୍ରଭୁ ତାଙ୍କୁ ଚାକିରି ଦେଲେ। ଆମମାନଙ୍କର ଘର ବି ନଥିଲା, ଆମ ଘରର ଅବସ୍ଥା ବଡ଼ ଆଉ କଷ୍ଟ ହେଇଥିଲା, କିନ୍ତୁ ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଘର ଉପରେ ଘର ବାନ୍ଧିବା ପାଇଁ ମୋତେ ସେ ସାହାଯ୍ୟ କଲେ, ତାଙ୍କର ଦୟା। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ଯେତେବେଳେ ଏତେ ବର୍ଷ ଧରି ଆମ ସ୍ୱାମୀ ଯେ ଚାକିରି କଲେ, ମୋର ଭିତରେ ଗୋଟେ ମାଷ୍ଟର ଗୋଟେ ହେଇଛି ବୋଲ, ମୋର ଭିତରେ କିଛି ନଥିଲା ବିଲକୁଲ। ମୋର ଭିତରେ ମା ସମସ୍ତେ କହିବେ ଗୋଟେ ମାଷ୍ଟ୍ରିଆଣୀ ତୁ ବୋଲି କହିଲେ, ମୋର ଭିତରେ କିଛି ଫିଲ୍ ହେଉନଥିଲା ମୁଁ ଗୋଟେ ମାଷ୍ଟ୍ରିଆଣୀ ବୋଲି। ଆଉ ଯେତେବେଳେ ସେ ରିଟାୟାର ହେବ ବୋଲିକରି 2 ମାସ ପୂର୍ବରୁ ସମସ୍ତେ ରିଟାୟାର ଆଉ 2 ମାସ ଅଛି, 2 ମାସ ଅଛି ଗଲା ବେଳକୁ ମୋର ମନ ପୁରା କଷ୍ଟ ହେଲା ମୋତେ। ଆରେ, ମାଷ୍ଟର ହେଇଥିଲା, ମାଷ୍ଟର କି ରିଟାୟାର ହେଇଯିବ ବୋଲି ସେତିକି ବେଳକୁ ମୋତେ ମନେ ଆଇଲା। ଏତେ ବର୍ଷ ଯାକ ମୁଁ ମାଷ୍ଟର ସ୍ତ୍ରୀ ବୋଲି ମୋ ଭିତରେ ନାହିଁ, କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲି। ପ୍ରଭୁ ଅନେକ ଯାତନା ଦେଇ ଆମମାନଙ୍କୁ ସେ ସାହାଯ୍ୟ କଲେ। ପ୍ରଭୁ ମୃତ୍ୟୁରୁ ଆକ୍ସିଡେଣ୍ଟରେ ମୋ ସ୍ୱାମୀ, ମୋ ପୁଅ ଏକାଥରକେ ସେମାନେ କବରକୁ ଚାଲିଯିବା କଥା, କିନ୍ତୁ ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରି ବଞ୍ଚେଇ ଆମକୁ ଆଜି ପର୍ଯ୍ୟନ୍ତ କୁଶଳତା ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେତେବେଳେ ସେ ଆଉ ରିଟାୟାର ହେଇଥିଲେ, ସେତେବେଳେ ଆମେ କ'ଣ କରିବୁ ବୋଲି ଏଇଟା ମୋର ଭିତରକୁ ଆସିଲା। ଏତେ ବର୍ଷ ଯାକ ମୁଁ ଗୋଟେ ମାଷ୍ଟ୍ରାଣୀ ବୋଲି ମୋର ଜୀବନରେ ଗୋଟେ ବି ଆଉ ଖୁସି ନଥିଲା। ମୁଁ ମାଷ୍ଟ୍ରାଣୀ ଯେ ମୁଁ ମାଷ୍ଟର କନ୍ୟା, ଏମିତି ମୋର ଭିତରେ ନଥିଲା। ମୁଁ ସମସ୍ତଙ୍କ ସହିତ ଯେମିତି ସାଧାରଣ ସେମିତି ଭାବରେ ଚାଲୁଥିଲି। କିନ୍ତୁ ଯେତେବେଳେ ସେ ରିଟାୟାର ହେବେ, ଆଉ ମୁଁ ଭାବୁଥିଲି ଆଉ ଗୋଟେ 2 ବର୍ଷ ହେଲେ ବଞ୍ଚିଥିଲେ ଭଲ ହେଇଥାନ୍ତା। ପୁଣି ମୋତେ ଏବେ ଚେତନା ହେଲା, ଏଇଟା ମୁଁ ଭାବିଲି। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଆମ ପାଇଁ କ'ଣ ମୁଁ ଜାଣେ ନାହିଁ। ଆମେ ବହୁତ ଗରିବ ଫ୍ୟାମିଲି। ପ୍ରଭୁ ଆମମାନଙ୍କୁ ସେ ଗୋଟିଏ ଦରମାରୁ ଆମମାନଙ୍କର ସମସ୍ତ ବିଷୟ ସେ ତୁଲେଇ ଆସିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋର ଛୁଆମାନଙ୍କ ନିମନ୍ତେ, ମୋ ଦୁଇଟି ଜୋଇଁମାନଙ୍କ ନିମନ୍ତେ, ବୋଉଙ୍କ ପାଇଁ ସବୁବେଳେ ପ୍ରାର୍ଥନା କରିବେ। ପ୍ରଭୁ ଯେପରି ମୋର ଜୋଇଁମାନଙ୍କୁ ତାଙ୍କ ନାମରେ ବଢ଼େଇବେ, ମୋ ପିଲାମାନେ ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ପ୍ରଭୁଙ୍କ ନାମରେ ବଞ୍ଚିବେ, ଏହା ମୋର ପ୍ରାର୍ଥନା। ଆଉ ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି ମୋ ପରିବାର ନିମନ୍ତେ। ମୋ ସ୍ୱାମୀଙ୍କ ଶରୀର ମଧ୍ୟ ସବୁବେଳେ ଭଲ ରହୁନି। ପ୍ରଭୁ ଯେପରି ତାଙ୍କ ଆରୋଗ୍ୟତା ରଖିବେ, ମୋର ଏକମାତ୍ର ପୁଅର ଜୀବନ ଯେପରି ସୁଖମୟ ହେବ, ମୋ ଝିଅମାନଙ୍କ ଜୀବନ, ଜୋଇଁଙ୍କ ଜୀବନ, ବୋଉଙ୍କ ଜୀବନ, ଏଥିପାଇଁ ଆମମାନଙ୍କ ପରିବାର ନିମନ୍ତେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନାରେ।